ଆପଣ ଯେକୌଣସି ବଡ଼ ହସ୍ପିଟାଲକୁ ବର୍ତ୍ତମାନ ଯାଆନ୍ତୁ, ହସ୍ପିଟାଲ ବାହାରେ ଏତେ ଗାଡ଼ିର ଭିଡ଼, ଆଉ ଭିତରେ ରୋଗୀଙ୍କ ଭିଡ଼।
ଲମ୍ବା ଲାଇନ୍, ଯେମିତି ବୟସ ବଢ଼ିବ, ଲୋକ ସଂଖ୍ୟା ବଢ଼ିବେ, ରୋଗ ସେମିତି ବଢ଼ିବ।
କିଏ ଜମି ବନ୍ଧା ପକେଇକିରି ଆସିଛି, କିଏ ଗହଣା ବନ୍ଧା ପକେଇକିରି ଆସିଛି, କିଏ ଆଉ କେଉଁଠୁ ଟଙ୍କା ଧାର କରଜ କରିକିରି ଆସିଛି।
ଅନ୍ନେସରୀ ଟେଷ୍ଟ କଲା, ଆପଣଙ୍କୁ ଖୁସି କଲା, ଗୋଟେ କହନ୍ତି ଭର୍ଚୁଆଲ୍ ହାପିନେସ୍।
କ'ଣ ଛୋଟିଆ ଛୋଟିଆ ପଦକ୍ଷେପ ଆମେ ନେଇପାରିବା ତା ଫଳରେ କି ଏଇ ରୋଗ ଟିକେ କମିବ?
ମୁଁ ସବୁବେଳେ କହୁଛି ଯେ ଆମେ ଷ୍ଟୋମାକକୁ ଡଷ୍ଟବିନ୍ କଲେଣି, ଯାହା ଯିଏ ଦେଖିଲା ପକେଇଦେଲେ ଷ୍ଟୋମାକ୍ ଭିତରେ। ତେଣୁ ଆମେ ଚିନ୍ତା ତ କରିବା ଏଇଟା ଆମେ ଭଲ ଖରାପ।
ଆପଣ କ'ଣ ଭାବୁଛନ୍ତି ଯେ ଏଇ ଯେଉଁ ଫୁଡ଼୍ ହ୍ୟାବିଟ୍ର ଯେଉଁ ପରିବର୍ତ୍ତନ?
ଆମର ଯେଉଁ ଟ୍ରାଡ଼ିସନାଲ୍ ଫୁଡ଼୍ ଥିଲା, ଏ ବାଲାନ୍ସ ଡାଏଟ୍, ସେଥିରେ ସୁଗାର ଜାତୀୟ ଥିଲା, ପ୍ରୋଟିନ୍ ଥିଲା।
ଆଗେ ଧରନ୍ତୁ ଅଧଘଣ୍ଟାରେ ଖାଇବା ପହଞ୍ଚୁଥିଲା, ବର୍ତ୍ତମାନ କମ୍ପାନୀମାନେ ଆଡ଼ଭର୍ଟାଇଜମେଣ୍ଟ କଲେଣି 10 ମିନିଟ୍ରେ ଆପଣଙ୍କର ଖାଇବା ପହଞ୍ଚିବ।
ନହେଲେ ତ ଲୋକଙ୍କ ଧୈର୍ଯ୍ୟ ବି ନାହିଁ ନା।
ଗପ ସପ ଗପ ସପ ଗପ ସପ ଗପ ସପ।
ନମସ୍କାର, ଅଶୋକ ଦାସ ଗପସପର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଖୁସିର କଥା, ଆଜି ଆମ ଷ୍ଟୁଡ଼ିଓରେ ଏମିତି ଜଣେ ବ୍ୟକ୍ତି ଉପସ୍ଥିତ ଅଛନ୍ତି ଯେ କେବଳ ଓଡ଼ିଶାରେ ନୁହଁ, ସମଗ୍ର ଦେଶରେ ଅସଂଖ୍ୟ ଲୋକଙ୍କ ପାଖେ ପରିଚିତ। ଭାରତର ଜଣେ ପ୍ରଖ୍ୟାତ ନ୍ୟୁରୋସର୍ଜନ, ଯିଏକି ଏମ୍ସରେ ଦୀର୍ଘ 43 ବର୍ଷ ଧରି କାମ କରିଥିଲେ ଏବଂ ଭୁବନେଶ୍ୱରରେ ଥିବା ଏମ୍ସର ସେ ହେଉଛନ୍ତି ପ୍ରତିଷ୍ଠାତା ନିର୍ଦ୍ଦେଶକ। ଆଉ ଏବେ ସେଥିରୁ ଅବସର ନେବା ପରେ ସୋଆ ବିଶ୍ୱବିଦ୍ୟାଳୟର ଆଡ଼ଭାଇଜର ଭାବେ କାମ କରୁଛନ୍ତି। ଆଉ ଏ ଖୁସିର କଥା, ଆଜି ଆମେ ଆଲୋଚନା କରିବା ତାଙ୍କ ସହିତ ଆମେ ନୀତିଦିନ ଯେଉଁ ସମସ୍ୟା ଭୋଗୁଛେ ସେଇ ବିଷୟରେ, ଏବଂ ମୁଁ ନିଶ୍ଚିତ ଯେ ସେ ଯାହା କହିବେ ତା ଆମ ସମସ୍ତଙ୍କ ପାଇଁ କାମରେ ଆସିବ। ତେଣୁ ଆପଣଙ୍କୁ ଅନୁରୋଧ, କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଆଲୋଚନା କରିବା ଡାକ୍ତର ଅଶୋକ ମହାପାତ୍ରଙ୍କ ସହିତ। ନମସ୍କାର ଡକ୍ଟର ମହାପାତ୍ର। ଆଉ ସତରେ ଆପଣଙ୍କୁ ପାଇ ଆମେ ବହୁତ ଖୁସି। ଏତେ ରୋଗ କାହିଁକି ହେଉଛି ଆଉ ରୋଗୀଙ୍କ ସଂଖ୍ୟା କାହିଁକି ବଢ଼ୁଛି? କାରଣ ଭୁବନେଶ୍ୱରରେ ଯେତେବେଳେ ଆପଣ ଯେକୌଣସି ବଡ଼ ହସ୍ପିଟାଲକୁ ବର୍ତ୍ତମାନ ଯାଆନ୍ତୁ, ହସ୍ପିଟାଲ ବାହାରେ ଏତେ ଗାଡ଼ିର ଭିଡ଼, ଆଉ ଭିତରେ ରୋଗୀଙ୍କ ଭିଡ଼।
ଲମ୍ବା ଲାଇନ୍,
ତେଣୁ କ'ଣ ପ୍ରକୃତରେ ସମସ୍ୟାଟା କେଉଁଠି?
କେତେ ଗୁଡ଼ିଏ ସମସ୍ୟା ହେଉଛି। ଏକରେ ତ ହେଲା ଆମର ଲଙ୍ଗଜିଭିଟି ବଢ଼ିଗଲା। ଯଦି ଆମେ ଦେଖିବା, ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ 1869 ମସିହାରେ, ସେତେବେଳେ ଆମର ଲଙ୍ଗଜିଭିଟି 28 ବର୍ଷ ଥିଲା। ଯେତେବେଳେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଲେ, ସେତେବେଳେ ଆମର ଲଙ୍ଗଜିଭିଟି 33 ବର୍ଷ ହେଲା। ଆଜି ଆମର ଲଙ୍ଗଜିଭିଟି 72, 73, ଫିମେଲ୍ମାନଙ୍କ ଗୋଟେ ବର୍ଷ ଅଧିକା ଆଉ ମେଲ୍ମାନଙ୍କ ଗୋଟେ ବର୍ଷ କମ୍। ତେଣୁ ଆମେ ଜାଣିଛେ ଯେମିତି ବୟସ ବଢ଼ିବ, ଲୋକ ସଂଖ୍ୟା ବଢ଼ିବେ, ରୋଗ ସେମିତି ବଢ଼ିବ। କାରଣ 50 ବର୍ଷ ଯେଉଁ ରୋଗଟା ନାହିଁ, 70 ବର୍ଷ ସେ ରୋଗଟା ହେବ, 70 ବର୍ଷ ଯେଉଁଟା ନାହିଁ, 80 ବର୍ଷରେ ହେବ। ତେଣୁ ଆଜିର ଯେଉଁ ଲୋକ ସଂଖ୍ୟା ଏଜିଂ ବାଲେ କହୁଛେ, ଆମେ କହୁଛେ ଏଜିଂ ପପୁଲେସନ୍। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଯେ ଜେରିଆଟିକ୍ସ ନଥିଲା, ତ ଆଜି ଜେରିଆଟିକ୍ସ ଅଛି। 50 ବର୍ଷର ଲାଇଫଷ୍ଟାଇଲ୍ ବିଷୟରେ କଥା ହେଉନଥିଲେ, ଆମେ କହୁଥିଲେ ମ୍ୟାଲେରିଆ, କାଲାଜର, ଟାଇଫଏଡ଼୍ ଏସବୁ କରୁଥିଲେ, ଟ୍ୟୁବରକ୍ଲୋସିସ୍। ଆଜି ଆମର ଲାଇଫଷ୍ଟାଇଲ୍ ଡିଜିଜ୍। ତେଣୁ ଆମର କମ୍ୟୁନିକେବଲ୍ ଡିଜିଜ୍ କମିଲା, ନନ୍ କମ୍ୟୁନିକେବଲ୍ ଡିଜିଜ୍ଟା ବଢ଼ିଗଲା।
ପରିବାରରେ ବି ଦେଖୁଛେ।
50-60 ବର୍ଷ କାହାର କାହାର ଟେନସନ୍ ନଥିଲା, ଲୋକଙ୍କ ଜୀବନଟା ଗୋଟେ ଘୋଡ଼ା ଦୌଡ଼ିଲା ଭଳିଆ ନଥିଲା, ସମସ୍ତେ ଆନନ୍ଦରେ ଖାଉଥିଲେ, ବସୁଥିଲେ, ଶୋଉଥିଲେ, ଆମ୍ବିସନ୍ ନଥିଲା, କମ୍ପିଟିସନ୍ ନଥିଲା, ଏତେ ଗୁଡ଼ିଏ ଚାକଚକ୍ୟ ନଥିଲା।
ଅନେକ ପରିବାରରେ ଯେଉଁମାନେ ୟଙ୍ଗ ପିଲା 30-35 ବର୍ଷ ବୟସରେ ସେମାନଙ୍କର ବି ଡାଇବେଟିସ୍ ହେଉଛି, ବିପି ହେଉଛି।
ପ୍ରଥମ କାରଣ ହେଲା ଯେ ଆମର ୱାର୍କ ଆଣ୍ଡ ରେଷ୍ଟ ସାଇକେଲ, କେତେ ଘଣ୍ଟା କାମ କରେ, କେତେ ଘଣ୍ଟା ରେଷ୍ଟ ନେବା, ସେଇଟା ନାହିଁ। ଦ୍ୱିତୀୟ ହେଲା ଆମର ଫୁଡ଼୍, ତୃତୀୟ ହେଲା ଆମ ଲାଇଫଷ୍ଟାଇଲ୍। କାରଣ ଆମର ଯେଉଁ ରିକ୍ୱାରମେଣ୍ଟଟା ବଢ଼ି ଚାଲିଛି, ତେଣୁ ଆମର ନିଡ଼୍ଟାକୁ ଆମେ କମେଇକି ରଖିବା।
ଯେ ଆପଣଙ୍କର ଯେଉଁ ଅନୁଭୂତି, ଆମେ କ'ଣ କଲେ, କାରଣ ଏଇ କଥା ତ ରହିବ କାରଣ ଚାକିରିର ତିଷ୍ଠି ରହିବା ପାଇଁ ଯେଉଁ ଚାପ ସେଇଟା ତ ରହିବ ସବୁ, କିନ୍ତୁ କ'ଣ ଛୋଟିଆ ଛୋଟିଆ ପଦକ୍ଷେପ ଆମେ ନେଇପାରିବା ବା ଏଇ ପିଲାମାନେ ନେଇପାରିବେ, ଆଜିର ଯେଉଁ ପିଢ଼ି, ତା ଫଳରେ କି ଏଇ ରୋଗ ଟିକେ କମିବ?
ନିଶ୍ଚୟ ରହିବ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ଆମେ ଠିକ୍ ଟାଇମ୍ରେ ଉଠୁନେ। ଆମେ ଯଦି ମନଟାକୁ ସ୍ଥିର କରିବା, ସକାରାତ୍ମକ କରିବା, କ୍ରିଏଟିଭ୍ କରିବା, ତାହେଲେ ଆମକୁ ବ୍ରାହ୍ମ ମୁହୂର୍ତ୍ତ ଦରକାର।
ଯେଉଁଟା ଆମ ବଡ଼ିଟା ଏକ୍ଜର୍ସନ୍ ହେଇଗଲା। ଆପଣ ସକାଳ 10ଟାରୁ ରାତି 9ଟା ଯାଏ କାମ କଲେ, ତ 9ଟାରୁ 4ଟା ଶୋଇଯାଆନ୍ତୁ ନା। ତାପରେ ଆମେ ଟିଭି ଦେଖୁଛେ, ଭିଡ଼ିଓ ଦେଖୁଛେ, ଇଣ୍ଟରନେଟ୍ ଦେଖୁଛେ। ତେଣୁ ଆମେ ଅଫିସିଆଲ ତ ଅଫ୍ ହେଇଗଲେ, କିନ୍ତୁ ମେଣ୍ଟାଲି କାମ କରୁଛେ। ତେଣୁ ଆମର କ'ଣ ହେଉଛି, we are not able to recharge our battery which is down. ଆମକୁ ଇରିଟେସନ୍ ଲାଗୁଛି, ଏନର୍ଜି ଲାଗୁନି, ଡ୍ରେନ୍ଡ ଆଉଟ୍ ଲାଗୁଛି। ତେଣୁ ମୋ କହିବା କଥା ହେଲା, ଆପଣ ଯେତେ କାମ ଅଫିସରେ କରନ୍ତୁ, ଘରକୁ ଗଲେ ରିଲାକ୍ସ କରନ୍ତୁ। ତା ଛଡ଼ା ଯେତେ ଜଲ୍ଦି ଶୋଇବେ ସେତେ ଜଲ୍ଦି ଉଠିପାରିବେ। କାରଣ ଆମର ଯେଉଁ ବ୍ରାହ୍ମ ମୁହୂର୍ତ୍ତ ହେଉଛି 4:30ରୁ 6ଟା ଯାଏ, ସେଇ ସମୟ ଯାହା କରିବା ଭଲ ହେବ। ତେଣୁ ଆମେ କ'ଣ କରୁଛେ, ବ୍ରାହ୍ମ ମୁହୂର୍ତ୍ତରେ କରୁନେ ଆମେ।
ଆଜିର ପିଢ଼ି ସେଇ ସମୟରେ ଶୋଇ ରହୁଛି।
ଆମର ସବୁ ତେଣୁ ସେଇଟାକୁ ଆମେ କହୁଛେ ଦାନ ରାକ୍ଷସ ମୁହୂର୍ତ୍ତ।
ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆପଣଙ୍କର ମୋବାଇଲ ଦେଖି ଦେଖି ଦେଖି
କାରଣ ଯେତେବେଳେ ସବୁଠୁ ବେଶୀ ନେଗେଟିଭ୍ ଏନର୍ଜି ହେଉଛି ରାତି 10ଟାଠୁ ରାତି 3ଟା ଯାଏ। କାରଣ ଆମେ ସମସ୍ତେ ଆମ ଆଟମୋସ୍ଫିୟରରୁ ଅକ୍ସିଜେନ୍ ଆଉ ସାତ୍ୱିକ ଭାବ ନେଉଛେ ଆଉ ନେଗେଟିଭ୍ ଭାବ ଛାଡ଼ି ଦେଉଛେ। ତେଣୁ ଯେତେବେଳେ ଲୋକ ଶୋଇବାକୁ ଆରମ୍ଭ କରୁଛନ୍ତି, ବୁଢ଼ା ଲୋକ, ପିଲା ଲୋକ, ବୁଢ଼ା ଲୋକ 9ଟା ବେଳକୁ ଶୋଇଗଲେ, ଛୋଟ ଛୋଟ ପିଲା 8ଟା ବେଳକୁ ଶୋଇପଡ଼ିଲେ, ତାପରେ ଏଜୁକେଟେଡ଼ ପିଲା ଶୋଇ, ଏମିତି ଚାଲିଲା। ତେଣୁ 12ଟା 1ଟା ବେଳକୁ ସମସ୍ତେ ଶୋଇଗଲେ। ତେଣୁ ଆସ୍ତେ ଆସ୍ତେ ଆମର ନେଗେଟିଭ୍ ଭାଇବ୍ରେସନ୍ କମି ଆସିଲା। ତେଣୁ ଆମର ସବୁଥିରୁ ସାତ୍ୱିକ ମୁହୂର୍ତ୍ତଟା କ'ଣ ହେଉଛି? ବ୍ରାହ୍ମ ମୁହୂର୍ତ୍ତ। ଋଷିଙ୍କ ବେଳେ ଥିଲା, ଏବେ ମଧ୍ୟ ଅଛି। କାରଣ ସେତେବେଳେ ଲୋକ ଥିଲେ, ଏବେ ଲୋକ ଅଛନ୍ତି। ଓନ୍ଲି ଲୋକଙ୍କର ଡେଫିନେସନ୍ ଚେଞ୍ଜ ହେଇଗଲା। ସେତେବେଳେ ସାଧା ସିଧା ଲୋକ ଥିଲେ, ଏବେ ଏଜୁକେଟେଡ଼ ଆଣ୍ଡ କମ୍ପ୍ଲିକେଟେଡ଼ ଲୋକ। ତେଣୁ ଆମର ସମାଜର ବର୍ତ୍ତମାନ ପ୍ରୋବ୍ଲେମ୍ ହେଲା ୱାର୍କ ସ୍ଲିପ୍ ସାଇକେଲ, ସମୟ ନାହିଁ, ବ୍ରାହ୍ମ ମୁହୂର୍ତ୍ତରେ ଉଠି ପାରୁନି, ପଜିଟିଭ୍ ଥିଙ୍କିଂ ନାହିଁ, ସବୁବେଳେ ମନଟା ଚାପଗ୍ରସ୍ତ। ଯଦି ଆମେ ଯେତେବେଳେ ଶୋଇଲେ ମଧ୍ୟ 4ଟାରୁ 6ଟା ଉଠିବା, ସୂର୍ଯ୍ୟୋଦୟକୁ ଦେଖିବା, ମନଟାକୁ ଶାନ୍ତ କରିବା, ତାହେଲେ ବହୁତ ଗୁଡ଼ା ଆମର ଷ୍ଟ୍ରେସ୍ କମ୍ ହେଇଯିବ।
ଡକ୍ଟର ମହାପାତ୍ର, ଧରନ୍ତୁ ଆମର ଓଡ଼ିଶାର ଯେଉଁ କଲଚର, ଟିକେ ସମସ୍ତ ଲୋକ ଘରେ ପଖାଳ ଖାଉଥିଲେ, ଗାଁରେ ଯେଉଁମାନେ କି ସିଜନାଲ୍ ଫ୍ରୁଟ୍ସ, ଆମ୍ବ ବେଳେ ଆମ୍ବ, ବେଲ ବେଳେ ବେଲ, ଏଇ ଯାହା ଯେମିତି ସାଧାରଣ ଖାଇବା ଖାଉଥିଲେ ଏବଂ ପାରମ୍ପରିକ ଆମର ଯେଉଁଟା ଥିଲା, ଖୁସିରେ ଥିଲେ।
ଖୁସି ବି ଥିଲେ। ଖୁସି ଥିଲେ।
ଏବେ ସମସ୍ତେ ସେଇ ଫାଷ୍ଟଫୁଡ଼କୁ ବେଶୀ ଆପଣେଇ ନେଇଛନ୍ତି ଏବଂ ସେ ପିଜା, ବର୍ଗର ହଉ, ନୁଡ଼ଲ୍ସ ହଉ, ଇତ୍ୟାଦି ଇତ୍ୟାଦି। ତ ଆପଣ କ'ଣ ଭାବୁଛନ୍ତି ଯେ ଏଇ ଯେଉଁ ଫୁଡ଼୍ ହ୍ୟାବିଟ୍ର ଯେଉଁ ପରିବର୍ତ୍ତନ, ସେଇଟା ବି ଲୋକଙ୍କୁ ରୋଗ ପାଇଁ କିଛି ଗୋଟେ କାରଣ ବି ହେଉଛି?
100%, I have no doubt. ଆମର ଯେଉଁ ଟ୍ରାଡ଼ିସନାଲ୍ ଫୁଡ଼୍ ଥିଲା ଯେ ବାଲାନ୍ସ ଡାଏଟ୍, ସେଥିରେ ସୁଗାର ଜାତୀୟ ଥିଲା, ପ୍ରୋଟିନ୍ ଥିଲା, ଭେଜିଟେବୁଲ୍ ଥିଲା, ମିଲ୍କ ଥିଲା, ସବୁ ମିଶିକି ଥିଲା। ଆମେ ଯାକୁ ବାଲାନ୍ସ ଡାଏଟ୍ କହୁଛେ। ଆଜି either too much of calorie, too much of fat, pizza କହିଲେ କ'ଣ ଖାଲି ଟ୍ରାନ୍ସ ଫ୍ୟାଟ୍ କିମ୍ବା ଛଣାଛଣି। ତେଣୁ ଆମର ଭେଜିଟେବୁଲ୍ ନାହିଁ, ଫ୍ରୁଟ୍ସ ନାହିଁ, ମିଲ୍କ କଣ୍ଟେଣ୍ଟ ନାହିଁ। ଆପଣ ପିଜା ଜୀବନ ସାରା ଖାଲି ପିଜା ବର୍ଗର ଖାଇବେ କିମ୍ବା ତା ସହ କ'ଣ ବିରିୟାନୀ ଆଣ୍ଡ ରାଇତା ଖାଇବେ, ତ କ'ଣ ହେଉଛି? ଲୋକ କାମ କରୁଛନ୍ତି, ଆରେ ମଗେଇଦିଅ ବିରିୟାନୀ ରାଇତା ମଗେଇଦିଅ, ଆଜି ତ ଟାଇମ୍ ନାହିଁ, ପିଜା ଖାଇଦେବା। ପିଜା କ'ଣ?
ସେଇଥିରୁ ତ
ତେଣୁ ଆମର କ'ଣ ହେଉଛି, ଆମେ ସପ୍ତାହରେ କି 15 ଦିନ ଥରେ ଖାଲି ଚଳିବ, କିନ୍ତୁ ଆମେ ତାକୁ ଆମର ନ୍ୟାଚୁରାଲ୍ ଫୁଡ଼ଟାକୁ ଚେଞ୍ଜ କରି ଅନ୍ୟାଚୁରାଲ୍ ଫୁଡ଼୍ ଖାଉଛେ।
ନା, ଏବେ ବି ପୁଣି ହେଲାଣି ଆପଣଙ୍କର ଯେଉଁ ଅନଲାଇନ୍ ଖାଇବା। ଆଗେ ଧରନ୍ତୁ ଅଧଘଣ୍ଟାରେ ଖାଇବା ପହଞ୍ଚୁଥିଲା, ବର୍ତ୍ତମାନ କମ୍ପାନୀମାନେ ଆଡ଼ଭର୍ଟାଇଜମେଣ୍ଟ କଲେଣି 10 ମିନିଟ୍ରେ ଆପଣଙ୍କର ଖାଇବା ପହଞ୍ଚିବ।
ନହେଲେ ତ ଲୋକଙ୍କ ଧୈର୍ଯ୍ୟ ବି ନାହିଁ ନା।
ତେଣୁ 10 ମିନିଟ୍ରେ ଯେଉଁ ଖାଇବାଟା ଆସିବ, ସେ ଆଗରୁ ଅଧା କୁକ୍ଡ ହେଇକିରି ଥିବ, ତାପରେ ସେ ଟିକେ ଗରମ ହେଇକିରି ଆସିଗଲା। ତେଣୁ ସେଇ ଯେଉଁ ବିଭିନ୍ନ ସମୟରେ ସେ ଥରକୁ ଥର ଥରକୁ ଥର ଗରମ ହେଇକିରି ଆସିଲା।
ମଲ୍ଟିପୁଲ୍ ବଏଲିଂ, ମଲ୍ଟିପୁଲ୍ ଓଭନ୍, ସେ ତ 10 ମିନିଟ୍ ବଏଲ୍ ନାହିଁ, ସେ ଏକାଥରେ ରଖିଦେଉଛନ୍ତି, ମାନେ ଦିନ ସାରା ତାକୁ ବିକୁଛନ୍ତି। ତେଣୁ ଆମର ପ୍ରଥମ ହେଲା, what is the impact of oven, what is the impact repeated boiling? ଗୋଟେ ଜିନିଷକୁ ବାରମ୍ବାର ବଏଲ୍ କରିବା, ତାକୁ ଫ୍ରିଜ୍ରୁ କାଢ଼ିବା, ଗରମ କରି ଖାଇବା, ଓଭେନରେ ରଖିଲେ ଖାଇଲେ, ମାଇକ୍ରୋୱେଭ୍ରେ ରଖିଲେ ବହୁତ ଖରାପ। ଦ ହୋଲ୍ ଟପିକ୍ ଅନ୍ ଯେ ମାଇକ୍ରୋୱେଭ୍ରେ ଥିବା ଖାଦ୍ୟ ଖାଇଲେ ଆମର କ'ଣ ନୁକସାନ। ତେଣୁ ଆମେ ଏକ ତ ନ୍ୟାଚୁରାଲ୍ ଖାଦ୍ୟ ଖାଇଲେ, ଅନ୍ୟାଚୁରାଲ୍ ଖାଇଲେ ତାର ଷ୍ଟୋରେଜ୍ ସିଷ୍ଟମ୍ ଡିଫିକଲ୍ଟ। ଆମେ ସବୁବେଳେ କହୁଛେ ଫ୍ରେଶ୍ ଜିନିଷ ଖାଇବା, କିନ୍ତୁ ଆମେ ଫ୍ରିଜ୍ରୁ କାଢ଼ିଲେ କି ଓଭେନରୁ କାଢ଼ିଲେ କି ମାଇକ୍ରୋୱେଭ୍ରେ କଲେ ସେଟା ଫ୍ରେଶ୍ ଖାନା ନୁହେଁ।
ଡକ୍ଟର ମହାପାତ୍ର, ଆପଣ ତ ଦୀର୍ଘକାଳ ଧରିକିରି ଏମ୍ସରେ ଅଛନ୍ତି। ଏମ୍ସର ଅନୁଭୂତି ଅଲଗା ଏବଂ ଅନ୍ୟାନ୍ୟ ହସ୍ପିଟାଲର ଅନୁଭୂତି ବି ଅଲଗା। ଏଇ ଯେଉଁଠି ଭିଜିଟର ମାନେ ବସିଥାନ୍ତି ବାହାରେ, ସବୁ ଚୌକି ପଡ଼ିଥାଏ, ମୁଁ ଅନେକ ଥର ଦେଖିଛି ଯେ ଯଦି ଖାଲି ଆପଣଙ୍କର କାନଟା ଟିକେ ଖୋଲା ରଖିଥିବେ ଏବଂ ପାଖରେ ଆପଣଙ୍କର ଯେଉଁ ଲୋକମାନେ ସବୁ ବସିଥିବେ, ସେମାନଙ୍କ କାହାଣୀ ଗୁଡ଼ାକ ଆପଣ ଶୁଣୁଥିବେ, ତ ଲାଗେ କିଏ ଜମି ବନ୍ଧା ପକେଇକିରି ଆସିଛି, କିଏ ଗହଣା ବନ୍ଧା ପକେଇକିରି ଆସିଛି, କିଏ ଆଉ କେଉଁଠୁ ଟଙ୍କା ଧାର କରଜ କରିକିରି ଆସିଛି। ତେଣୁ ଏଇ ଯେଉଁ ଟ୍ରିଟମେଣ୍ଟଟା ଏତେ ମାନେ ବ୍ୟୟବହୁଳ ହେଇଗଲାଣି ଏବଂ ପ୍ରକୃତରେ ଲୋକ ଭାରାକ୍ରାନ୍ତ ହେଇଯାଉଛନ୍ତି, ସେମାନେ ତାକୁ ସକ୍ଷମ ହେଇପାରୁନାହାନ୍ତି। ଆପଣ ଅନ୍ୟାନ୍ୟ ସୁଯୋଗ ଆପଣଙ୍କର ଅଛି, ସେ ଅଲଗା କଥା, କିନ୍ତୁ ସମସ୍ତେ ସେଟାକୁ ପାଉନାହାନ୍ତି ଏବଂ ଯେଉଁମାନେ ଏଭଳି ଆସୁଛନ୍ତି, ତେଣୁ କେମିତି ଏଇ ଯେଉଁ ଆଫୋର୍ଡେବଲ୍ ହେଲ୍ଥ କେୟାର କଥାଟା ଯେଉଁ ଉଠେ?
ଦେଖନ୍ତୁ, ଫାଷ୍ଟ ଆମେ ରୋଗ ହେବାନି, how to prevent. ଯଦି ଆପଣ ଗୋଟେ ଆଲୋଚନା ପଢ଼ିବେ 1940ର, DS Mehta ତ director of Naturopathy Institute Poona ଆଉ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହୁଛନ୍ତି, ଯଦି ଆମେ ନ୍ୟାଚୁରାଲ୍ ପ୍ରୋସେସ୍ରେ ବଡ଼ିଟାକୁ ଠିକ୍ ନ ରଖିବା, ତାହେଲେ ଟାଇମ୍ ଆସିବ ଯେତେବେଳେ ଆମେ ଆମର ଗୋଟେ lion share will spend for our health. ସେଇଥିପାଇଁ ସେ ଗୋଟେ ବହି ଲେଖିଲେ, ନେଚର୍ କ୍ୟୁର୍। ସେ କହିଲେ, ଯଦି ଆମେ ନ୍ୟାଚୁରାଲ୍ ପ୍ରୋସେସ୍ କ୍ୟୁର୍ କରିପାରିବା, ତାହେଲେ ଆମେ କାହିଁକି ଅନ୍ନେସେସରି ମେଡ଼ିସିନ ଖାଇବା? ମୁଁ ସବୁବେଳେ କହୁଛି ଯେ ଆମେ ଷ୍ଟୋମାକକୁ ଡଷ୍ଟବିନ୍ କଲେଣି, ଯାହା ଯିଏ ଦେଖିଲା ପକେଇଦେଲେ ଷ୍ଟୋମାକ୍ ଭିତରେ। ତେଣୁ ଆମେ ଚିନ୍ତା ତ କରିବା, ଏଇଟା ଆମେ ଭଲ ଖରାପ, କେତେ ପଇସା ଲାଗିବ, ମୋର ଖାଇଲେ ତାର ନୋକସାନ କ'ଣ, ସାଇଡ଼୍ ଏଫେକ୍ଟ କ'ଣ, ଟକ୍ସିକ୍, ଆମେ ଭାବୁନି। ଡାକ୍ତର ଲେଖିଲା, ମୁଁ ଖାଇଲି। ତେଣୁ ସେ କହିଥିଲେ heat therapy, cold therapy, mud therapy, ରାମନାମ therapy ଆଉ ମନ୍ତ୍ର ଥେରାପି। ସେ କହୁଥିଲେ, ତାଙ୍କର ବିଶ୍ୱାସ ଥିଲା, କେତେ ଗୁଡ଼ିଏ ଦେହରେ ଗରମ ସୃଷ୍ଟି କରୁଛି, ଆମେ ଥଣ୍ଡା କରିବା, କେତେବେଳେ ଥଣ୍ଡା ସୃଷ୍ଟି କରୁଛି, ଗରମ କରିବା। ତାମାନେ କେତେ ଗୁଡ଼ିଏ ରୋଗ କୋଲ୍ଡ ରିଲେଟେଡ଼୍ ଆଣ୍ଡ କେତେ ଗୁଡ଼ିଏ ହଟ୍ ରିଲେଟେଡ଼୍ ଗଲା। କେତେ ଗୁଡ଼ିଏ ରୋଗ ହେଉଛି ଯେ ଆମର ବୋଥ୍ ହଟ୍ ଆଣ୍ଡ କୋଲ୍ଡ, ଯେଉଁଥିରେ ଆମେ କହୁଛେ ଗୋଟେ ଜାଗାରେ ଭାଙ୍ଗି ଯାଇଛି, ମଡ୍ ଥେରାପି। ଯଦି ଆପଣ ଦେଖୁଥିବେ, ହାଡ଼ ଯୋଡ଼ିବା ପାଇଁ ବହୁତ ଲୋକ ମଡ୍ ଥେରାପି ଦେଉଛନ୍ତି। କେତେବେଳେ ଗରମ କରି ବନ ପାଣ୍ଠି, ଯେଉଁଗୁଡ଼ାକ ଧାନ କ୍ଷେତରୁ ଆଣନ୍ତି, କିମ୍ବା କେତେବେଳେ ଥଣ୍ଡା କରି ଦିଅନ୍ତି, ହେଲା ତ ଗୋଟେ ମିକ୍ସ ହେଲା। ତାପରେ ସେ କହୁଛନ୍ତି ଯେ ମନ୍ତ୍ର ଥେରାପି। We know mantra has a very good impact on human brain. ଗୋଟେ ଲୋକ କ୍ୟାନ୍ସର କି ରୋଗ ହେଇଛି, ସେ ଘରେ ଓଙ୍କାର ଲଗେଇଦେବା କି ଗୋଟେ ପଜିଟିଭ୍ ହରେ କୃଷ୍ଣ ଲଗେଇଦେବା କ୍ୟାସେଟ୍, ସେ ଲୋକର ଏତେ ପଜିଟିଭ୍ ଭାଇବ୍ରେସନ୍ ସୃଷ୍ଟି ହେବ, ତାର ରୋଗଟା କମିଯିବ ଆଉ ଇମ୍ୟୁନ୍ ସିଷ୍ଟମ୍ ଷ୍ଟିମୁଲେଟ୍ ହେବ। ଯଦି ଆମେ ଜଗନ୍ନାଥ ମନ୍ଦିର ଦେଖିବା, ଭଗବାନ ସକାଳ 5ଟାରେ ଉଠିକିରି ତାଙ୍କ ନିତ୍ୟକର୍ମ କରୁଛନ୍ତି। ସକାଳୁ ଉଠି ଖାଇଲେ, 8ଟା ବେଳେ ଜଳଖିଆ କଲେ, 11ଟା ବେଳେ ଲଞ୍ଚ, ମିନି ଲଞ୍ଚ, 3ଟା ବେଳେ ଲଞ୍ଚ, 5ଟା ବେଳେ ସ୍ନାକ୍ସ, ରାତିରେ ଖାଉଛନ୍ତି। ତେଣୁ ତାକୁ ଦେଖନ୍ତୁ କେତେ ଖାଇଲେ। ତେଣୁ ଆମେ ଷ୍ଟୋମାକ୍ଟାର ଏମ୍ପଟିଂ ଟାଇମ୍ ହେଉଛି 2 ଘଣ୍ଟା। ଯାହା ଖାଇଲେ ମଧ୍ୟ, unless we take very much rich food, ଆମ ଷ୍ଟୋମାକ୍ 2 ଟୁ 2.5 ଘଣ୍ଟା ଖାଲି ହେଇଯିବ।
ଖାଲି ହେଇଯିବ।
ତେଣୁ ଆମେ କମ୍ କମ୍ ଖାଇବା, ବେଶୀ ଥର ଖାଇବା।
ବେଶୀ ଥର ଖାଇବା।
ଆଉ ଡାଇବେଟିସ୍ ପାଇଁ ଏଇଟା ନିହାତି ଦରକାର। ଡାଇବେଟିସ୍ କାହିଁ ହେଉଛି? ଆମେ ଯଦି ଭାତ ଖାଇବାନି, ରୁଟି ଖାଇବା, ଆଳୁ ଖାଇବାନି, ମିଠା ଖାଇବାନି, ଫ୍ରୁଟ୍ସ ଖାଇବାନି, ପାଚିଲା କଦଳୀ, ଆପଲ୍, ଅଙ୍ଗୁର ଖାଇବାନି, ଆମେ କାକୁଡ଼ି ଖାଇବା, ପିଜୁଳି ଖାଇବା, ପପିତା ଖାଇବା। ତେଣୁ ଆମେ ଖାଇବା ଚେଞ୍ଜ କରିବା, କଣ୍ଟେଣ୍ଟ, ଟାଇମିଂ। ସକାଳ 7ଟାରେ ଖାଇଲେ, 10ଟାରେ ଖାଇଲେ, 2ଟାରେ ଖାଇଲେ, 4ଟା 5ଟାରେ ଖାଇଲେ, ପୁଣି ରାତି 8ଟାରେ ଖାଇଲେ। ଆଉ ଗୋଟେ ଜିନିଷ ହେଲା, ଆମେ ଖାଇବା ପୂର୍ବରୁ ପାଣି ପିଉଛେ। ଲୋକ ଆଗ ଢାଳ ରଖୁଛନ୍ତି, ପତ୍ର, ଲୁଣ, ଲେମ୍ବୁ, ପାଣି। ପାଣି କାହିଁ ପିଇବେ? ନିଆଁଟା ଜାଳିବାକୁ ଯାଉଛନ୍ତି, ତା ଆଗରେ ପାଣି ପକାଇଦେବେ। ଆମ ଷ୍ଟୋମାକ୍ର ଏସିଡ଼୍ ଆମ ଖାଦ୍ୟକୁ ଡାଇଜେଷ୍ଟ କରୁଛି। ଖାଇବା ପୂର୍ବରୁ ପାଣି ପକାଇଦେବେ, କ'ଣ ହେଲା? ନିଆଁ ତାର ଡାଇଲ୍ୟୁଟ୍ ହେଇଗଲା, ନାଇଁ କି? ତେଣୁ ଆମେ କ'ଣ କରୁଛେ? ଖାଇବା ପୂର୍ବରୁ ପାଣି ପିଇ ଦେଉଛେ, ଖାଇବା ସାଙ୍ଗେ ସାଙ୍ଗେ, ଦୁଇଟା ଖରାପ। ଆମେ କହୁଛେ ଗ୍ୟାସ୍ ହେଉଛି, ଅଜୀର୍ଣ୍ଣ ହେଉଛି, ପେଟ ଫୁଲୁଛି, ଆମ ପେଟ ଖାନା ହଜମ ହେଉନି। ତାର କାରଣ ହେଲା ହାବିଟ୍। ତେଣୁ କେତେବେଳେ ଖାଇବା, କ'ଣ ଖାଇବା, କେତେବେଳେ ପାଣି ପିଇବା, କେତେବେଳେ ପାଣି ପିଇବାନି। ବହୁତ ଲୋକ ଅଛନ୍ତି, ରାତି 10ଟାରେ ଖାଇଲେ, ଶୋଇଲା ପୂର୍ବରୁ ଅଧ ଲିଟର ପାଣି, ଗ୍ଲାସ୍ରେ ପାଣି ପିଇ ଦେଉଛନ୍ତି ଆଉ କହୁଛନ୍ତି ରାତି ସାରା ମୋ ପରିସ୍ରା ହେଉଛି। କାହିଁ ରାତିରେ କାହିଁ ପାଣି ପିଇବେ? ଆମ ଦେହ ପାଇଁ 2 ଲିଟର ପାଣି ଦରକାର। ସକାଳ 6ଟାରୁ 12ଟା ଯାଏ 1 ଲିଟର, ଖରାବେଳ 12ଟା ମିଡ଼ ଡେରୁ ସନ୍ଧ୍ୟା 6ଟା ଯାଏ 1 ଲିଟର। 6-6 ଘଣ୍ଟା 2 ଲିଟର ହେଇଗଲା। ରାତି 6ଟାରୁ ପାଣି ପିଇବେନି।
ଆଉ ରାତିରେ ଖାଇଲା ପରେ?
ଖାଇଲା ଡାଲିରେ ତ ଅଛି, ତରକାରୀ ଅଛି, କରିରେ ଅଛି, ଏଭ୍ରି ଫୁଡ଼୍ କଣ୍ଟେନ୍ ୱାଟର୍। ଆଉ ଯଦି 100 ml ପାଣି ପିଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଲୋକ ବହୁତ ମାତ୍ରାରେ ପାଣି ରାତିରେ ପିଉଛନ୍ତି। ଆସି କହୁଛନ୍ତି, ମୋ ରାତି ସାରା ପରିସ୍ରା ହେଉଛି, ମୋ ରୋଗ ହେଇଗଲା, ଡାଇବେଟିସ୍ ହେଇଗଲା, ଡିପ୍ରେସନ୍। ତେଣୁ ଏଗୁଡ଼ା ସବୁ ଖାଇବା ଆଉ ପିଇବାର ଯେଉଁ ଷ୍ଟାଇଲ୍ ସବୁ ଖରାପ ହେଇଯାଇଛି।
ତାମାନେ ଯେଉଁ ଖାଇବା ପିଇବାର ଢଙ୍ଗ ବଦଳେଇ ଦେଲେ ବି ଅନେକ କିଛି ନିୟନ୍ତ୍ରଣ ହେଇଯିବ।
ସବୁ ଦୁଇଟା, ଖାଇବା ଆଉ ପିଇବା, ସବୁ। ବହୁତ ରୋଗ। ଆମେ କହୁ, जैसे खाए अन्न ऐसे हुए तन। ତେଣୁ ଆମେ ଯାହା ଖାଇବା, ସେ ଆମ ତା ବଡ଼ିକୁ ଆଫେକ୍ଟ କରିବ। ତେଣୁ ଆମର ଖାଦ୍ୟ, water content, timing of food, କଣ୍ଟେଣ୍ଟ ଅଫ୍ ଫୁଡ଼୍ ସବୁ ଆମ ଜୀବନ ପାଇଁ ଦରକାର। ଆଉ ଆମ ଜଗନ୍ନାଥ ମନ୍ଦିରଠୁ ଉତ୍କୃଷ୍ଟ ଉଦାହରଣ କିଛି ନାହିଁ। ସାତ୍ୱିକ ଖାନା, ଆଳୁ ନାହିଁ, ଟମାଟୋ ନାହିଁ, ପିଆଜ ନାହିଁ, ରସୁଣ ନାହିଁ, କିଛି ନାହିଁ, ତଥାପି ତ ଆପଣ ସମସ୍ତେ ଲାଇକ୍ କରୁଛନ୍ତି। ତାହେଲେ ଆମେ ସାତ୍ୱିକ ଭୋଜନ କାହିଁ ନ ଖାଇପାରିବା?
ତ କିନ୍ତୁ ଅନେକ କୁହନ୍ତି ଯେ ପ୍ରୋଟିନ୍ ପାଇଁ ନନଭେଜ୍ ଦରକାର।
ଗଲା 20 ବର୍ଷ ଭିତରେ ୱାର୍ଲଡରେ ଭେଜିଟେରିଆନ୍ ସଂଖ୍ୟା ବଢ଼ିଛି। ଭେଜିଟେରିଆନ୍, ଆପଣ ଜାଣିଛନ୍ତି, ଆମେରିକାରେ ମୋଷ୍ଟ ଅଫ୍ କଣ୍ଟ୍ରି ଆଜିକାଲି vegetarian food is more expensive। କାରଣ ନ୍ୟୁୟର୍କରେ ଯାଇ କହିବେ ମୋତେ ଭେଜିଟେବୁଲ୍ ଦରକାର, ସେ ତ ଚିକେନ୍ ମଟନ୍ ଇଜିଲି ମିଳିବ, କିନ୍ତୁ ଭେଜିଟେବୁଲ୍ ମିଳିବନି। ତେଣୁ ବହୁତ ଗୁଡ଼ିଏ ଜାଗାରେ ସବୁ ଲୋକ ଭାବୁଛନ୍ତି, ଲୋକଙ୍କ କନସେପ୍ଟ ହେଲେଣି ଯେ ଭେଜି ସବୁଦିନ ନନଭେଜ୍ ଖାଇବା କଥା ନାହିଁ, ଯେଉଁ ଆଭରେଜ୍ ଲୋକ ଭାବୁଛନ୍ତି ପୃଥିବୀରେ। ତେଣୁ ଭେଜିଟେରିଆନ୍ର କନସେପ୍ଟ ଆସ୍ତେ ଆସ୍ତେ ବଢ଼ୁଛି। ଦ୍ୱିତୀୟ ଜିନିଷ ହେଲା, ସେଇଥିପାଇଁ ଭେଜିଟେବୁଲ୍ ମାର୍କେଟଟା ସବୁ ଜାଗାରେ କଷ୍ଟ ବଢ଼ିଗଲାଣି। ମୁଁ ନ୍ୟୁୟର୍କର ଗୋଟେ ସାଙ୍ଗ ପାଖକୁ ଗଲି, ମୁଁ କହିଲି ଗୋଟେ ସାଲାଡ଼ ପାଖରେ ଖାଇବି, ସେଇଟା ଥିଲା €2, $2। ସେ ଚିକେନ୍ ଖାଇଲା $1, ମୁଁ ସାଲାଡ଼ ଖାଇଲି $2। ଏଇଆ ହେଲା ଡିଫରେନ୍ସ। କାରଣ ସାଲାଡ଼ ପାଇଁ କେତେ ମେହନତ। ତେଣୁ
କିନ୍ତୁ ଏବେ ଆହୁରି ବି ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ପନିପରିବାରେ ବି ଯେଉଁ ଅତ୍ୟଧିକ ସାର, କୀଟନାଶକ ଔଷଧ ଏସବୁ ଦେଉଛନ୍ତି, ତା ଫଳରେ ବି ସେଗୁଡ଼ାକ ସବୁ ବିଷଯୁକ୍ତ ହେଇଯାଉଛି।
ଦେଖ, ସେଇଟା ସତ କଥା। ମୁଁ ଦେଖୁଛି କହୁଛି ଅର୍ଗାନିକ୍ ରାଇସ୍, ମିଲେଟ୍, ଏଟା ସବୁ ପ୍ରାୟ 300% ଏକ୍ସଟ୍ରା ପ୍ରାଇସ୍।
ଦାମ ତ ଅଧିକା ପଡ଼ୁଛି। କିନ୍ତୁ
ତେଣୁ ଆମକୁ ଗୋଟେ ଏମିତି ଗୋଟେ ଭାୟା ମିଡ଼ିଆ କରିବାକୁ ପଡ଼ିବ ଯେଉଁଠି organic food is same or 10 or 15% costlier। ତାଠୁ ଅଧିକା ହେଲେ ସାଧାରଣ ଲୋକ ଖାଇପାରିବେ।
ଆପଣ କହିବା କଥା ଯେ ଯେଉଁ ଅର୍ଗାନିକ୍ ଫାର୍ମିଂ ବା ନ୍ୟାଚୁରାଲ ଫାର୍ମିଂ ଯେଉଁଟା ହେଉଛି, ତାର ଅନ୍ତତଃ ସେଇଟାକୁ କେମିତି ବ୍ୟାପକ କରାଯିବ ଏବଂ ତା ଫଳରେ ଏ ଯେଉଁ କଷ୍ଟଟା କମିବ।
ତାର କଷ୍ଟ will
ଆମେ କଥା ହେଉଥିଲେ ଯେଉଁ ଆଫୋର୍ଡେବଲ୍ ହେଲ୍ଥ କେୟାର ବିଷୟରେ। ସହର କଥା ତ ଆମେ ଦେଖୁଛେ, ଗାଁରେ ବି କେମିତିକା ଲୋକଙ୍କୁ ଭଲ ଟ୍ରିଟମେଣ୍ଟ ଦିଆଯାଇପାରିବ? ଆପଣ କ'ଣ ଭାବୁଛନ୍ତି, ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ସବୁ ବାହାରିଲାଣି, ଟେଲିମେଡ଼ିସିନ ଇତ୍ୟାଦି ଇତ୍ୟାଦି, ତ ତାର କିଛି ପ୍ରଭାବ ରହିବ ଏବଂ ସେଇଟା କିଛି ସାହାଯ୍ୟ କରିପାରୁଛି କି?
ଆମ ଦେଶ ପାଇଁ ଦରକାର ପ୍ରାୟ 20 ଲକ୍ଷ ଡାକ୍ତର WHO ଷ୍ଟାଣ୍ଡାର୍ଡ଼ରେ। ଗଲା 200 ବର୍ଷରେ ଆମେ ପ୍ରଡ୍ୟୁସ୍ କରୁଛୁ 7 ଲକ୍ଷ। ତେଣୁ ଆମର ଯେତିକି ଯେଉଁ WHO prescribe ଅନୁସାରେ କଲେ ଆମେ ସେ ଆଉ ଏମ୍ପ୍ଲୟମେଣ୍ଟ ଦେଇପାରିବାନି। ଦ୍ୱିତୀୟ କଥା ହେଲା, ଆମେ ଡକ୍ଟରମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଉନି, କାରଣ ହେଲ୍ଥ ଆଉ ଏଜୁକେସନରେ ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର ଲେସ୍। ଯେଉଁ ମଡ଼ର୍ଣ୍ଣ ମେଡ଼ିସିନ ହେଲା, ତା ଦେହରେ ଇନଭେଷ୍ଟିଗେଟିଭ୍ ଆଉ ତା ଦେହରେ ବଡ଼ ସିଟି ହେବ, MRI ହେବ, ବ୍ୟାକ୍ ଆଉ ବ୍ୟାକ୍ ପାଇଁ କହୁନି କିଏ ଯେ ଅଣ୍ଟା ଦରଜ କର, ପଙ୍କ ଲଗାଅ, ଗରମ ପାଣି ସେକ ଦିଅ, ଲୁଣ ପୋଡ଼ା ସେକ ଦିଅ, କହୁନି। କହୁଛି MRI ସିଧା। We are not following the principle which is British principle ଯେ ଆମେ ଟ୍ରାଡ଼ିସନ୍ ହେବା, ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଲୋକଙ୍କ ପାଖରେ ଧୈର୍ଯ୍ୟ ନାହିଁ, ଡାକ୍ତର ଚାହୁଁଛି ଜଲ୍ଦି ଠିକ୍ କରିଦେବି। ମଡ଼ର୍ଣ୍ଣ ମେଡ଼ିସିନକୁ ଆମେ ପ୍ରାକ୍ଟିସ୍ କରୁଛେ ଆଉ ମଡ଼ର୍ଣ୍ଣ ମେଡ଼ିସିନ କଷ୍ଟଲି। ଗୋଟେ MRI ଯିଏ ଲଗେଇବ ତାର ଦାମ ହେଉଛି 7 କୋଟି 12 କୋଟି, ଡିପେଣ୍ଡ କରୁଛି 1.5। ଯଦି 12 କୋଟି ଟଙ୍କାର ଗୋଟେ ମେସିନ୍ ଲଗେଇବ, କରିପାରିବନି।
ସେ ତାର ପଇସା ଉଠେଇବ।
ତେଣୁ ଆମେ ଏଥିପାଇଁ କ'ଣ ଦରକାର ନା ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡ କରିବା ଦରକାର। ହି କ୍ୟାନଟ୍ ଆଫୋର୍ଡ। କାରଣ ଆମେ କହୁଛେ ସରକାର 5 ଲକ୍ଷ ଟଙ୍କା ଦେଇଦେଲେ, ଆପଣଙ୍କର ଦରକାର ଥାଇରଏଡ଼ ଟେଷ୍ଟ, ସେ କହୁଛି ଥାଇରଏଡ଼ ଟେଷ୍ଟ ହେଲେ 500 ଟଙ୍କା, କିନ୍ତୁ ଯଦି 30ଟା ଟେଷ୍ଟ କରିଦେବି 800 ଟଙ୍କା। ଆପଣ 30ଟା ଟିକେ 800 ଟଙ୍କା ଦେବେ ନା ଖାଲି ଥାଇରଏଡ଼ଟା 500 ଟଙ୍କା ଦେବେ? ଆପଣ କହିବେ ମୋତେ 300 ଟଙ୍କାରେ ଆହୁରି ଆହୁରି 25ଟା ମେଡ଼ିସିନ ଅଧା ହେଇଗଲା ଟେଷ୍ଟ, କିନ୍ତୁ ସେଗୁଡ଼ା ଆପଣ ୟୁଜଲେସ୍।
ଦରକାର ନାହିଁ କିଛି।
ଆପଣ ସେ ପାଞ୍ଚଟା ଟେଷ୍ଟ କରୁ କି 25ଟା କରୁ, ମେସିନ୍ରେ ଚାଲିବ। ଯଦି ମେସିନ୍ ଚଲେଇବ, ସେ ଚାହୁଁଛି 20ଟା ଲୋକଙ୍କର 30ଟା ମେଡ଼ିସିନ କରିବି। ତେଣୁ ଅନ୍ୟସାର ଟେଷ୍ଟ କଲା, ଆପଣଙ୍କୁ ଖୁସି କଲା, ଗୋଟେ କହନ୍ତି ଭର୍ଚୁଆଲ୍ ହାପିନେସ୍, ଯେ ମୁଁ ତ ପାଞ୍ଚଟା ଟେଷ୍ଟ କରି 30ଟା ଟେଷ୍ଟ କରିଦେଲି। ସେଗୁଡ଼ା ଦରକାର ନଥିଲା ଆପଣଙ୍କର।
ଏଇ ଯେଉଁ ଗୋଟେ ଭିସିୟସ୍ ସାଇକେଲ ଭଳିଆ ଲାଗୁଛି ଏବଂ ସବୁଠି ମାନେ ଅଯଥା ଟେଷ୍ଟ ହେଉଛି, ଯେଉଁଠି ପଇସା ଦେବାକୁ ପଡ଼ୁଛି ରୋଗୀଙ୍କୁ, ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ତେଣୁ ଆଉ ତା ଛଡ଼ା ଦ୍ୱିତୀୟ କଥା ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ଲୋକଙ୍କର ଗୋଟେ ଧାରଣା ରହିଛି, ମୁଁ ସେଇଟା ଟିକେ ଚାହିଁବି ଆପଣଙ୍କଠୁ ଆପଣଙ୍କର ମତ କ'ଣ ଜାଣିବା ପାଇଁ, ଯେ ସରକାରୀ ହସ୍ପିଟାଲରେ ଔଷଧ ମିଳିଲେ କିଛି ଲୋକଙ୍କ ଧାରଣା ସେ ଔଷଧଟା ଭଲ ନଥିବ, ତେଣୁକରି ବାହାରୁ ଔଷଧ କିଣିବାକୁ ଡାକ୍ତରଙ୍କୁ କୁହନ୍ତି ବା ଡାକ୍ତର ତାଙ୍କୁ ପ୍ରବର୍ତ୍ତାନ୍ତି ଯେ ନାଇଁ, ତୁମେ ବାହାରେ କିଣିଦିଅ। ତାହେଲେ ଏଇଟା କ'ଣ ପ୍ରକୃତରେ?
ଏଇଟା ଦୁଇଟା ଜିନିଷ ଅଛି। ମାନେ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ କରିଛି ଅମୃତ ଯୋଜନା ଗୋଟେ, ଆଉ ଗୋଟେ ଜନ ଔଷଧି। ଆପଣ ଦେଖିବେ ବହୁତ ଲେଖା ହେଇଥିବ ଜନ ଔଷଧି କେନ୍ଦ୍ର ଏଇଗୁଡ଼ା, ସେଠି ଆମର ଜେନେରିକ୍ ମେଡ଼ିସିନ ଶସ୍ତାରେ ମିଳୁଛି।
ଆପଣ ଯେତେବେଳେ ହସ୍ପିଟାଲ ଯିବେ, ସେ ଆଉ ଶସ୍ତା ମେଡ଼ିସିନ ରଖିବେନି, କାରଣ ହସ୍ପିଟାଲ ଚାହିଁବ ଯେତିକି କଷ୍ଟଲି ମେଡ଼ିସିନ ମିଳିବ। ସପୋଜ ମୁଁ ଆପଣଙ୍କୁ 500 ଟଙ୍କାର ମେଡ଼ିସିନ ବିକିଲି, ମୋର 250 ଟଙ୍କା ଲାଭ ହେଲା, 50%। ମୁଁ ଆକୁ 50,000 ମେଡ଼ିସିନ ବିକିଲି, ମୋର 25,000 ଲାଭ ହେଲା। ତେଣୁ ହସ୍ପିଟାଲ କେବେ ଶସ୍ତା ମେଡ଼ିସିନ ରଖିବନି, କାରଣ ସେ ଚାହିଁବ ଯେ ଯେତିକି ଲୋକ ଅଧିକା ପଇସା ମେଡ଼ିସିନ ଖର୍ଚ୍ଚ କରିବେ, ମୋର ପ୍ରଫିଟ୍ଟା ସେତିକି ବଢ଼ିଯିବ। ତେଣୁ ଆପଣ ଖାଲି କହିବେ ସବୁ ପ୍ରାଇଭେଟ୍।
ଏଇଟା ହେଲା ପ୍ରାଇଭେଟ୍ ହସ୍ପିଟାଲର କଥା।
ଆଉ ଗଭର୍ଣ୍ଣମେଣ୍ଟକୁ ଆସନ୍ତୁ। ଗଭର୍ଣ୍ଣମେଣ୍ଟରେ ଲୋକଙ୍କର ଚିନ୍ତା କ'ଣ? ଶସ୍ତା ମେଡ଼ିସିନ ଦେଉଛନ୍ତି, ତା ଭଲ ହେବନି। ତେଣୁ ଆମ ଲୋକ ମାନେ ତାଙ୍କ ଡବଲ୍ ଷ୍ଟାଣ୍ଡାର୍ଡ଼। ଯଦି କଷ୍ଟଲି ମେଡ଼ିସିନ ରଖିବେ ପ୍ରାଇଭେଟ୍ରେ, ଏତେ କଷ୍ଟଲି ମେଡ଼ିସିନ, ଆଉ ସେଟା ଗରିବ ଆସୁଛନ୍ତି, ଅମୀର ଆସୁଛନ୍ତି। ପ୍ରାଇଭେଟ୍କୁ ଯିବେ, ରିଚ୍ କହିବ ଏଇଟା ଶସ୍ତା, ସେ ତ ଭଲ ମେଡ଼ିସିନ ମିଳୁଥିଲା। ପୁଅର କହିବ ସେମାନେ ସେଠୁ ନେଉଛନ୍ତି, ମୁଁ କାହିଁ ନେବିନି? ମୋ ହେଲ୍ଥ ପାଇଁ ମୁଁ ପଇସା କମ୍ପ୍ରମାଇଜ୍ କରିବି? ତେଣୁ ଆମ ମଣିଷର ଯେଉଁ ଦ୍ୱନ୍ଦ୍ୱ ଅଛି, ସେ ସବୁ ପାଇଁ ଇଣ୍ଟରନେଟ୍ ଦେଖୁଛି, କିନ୍ତୁ ସେ କହୁଛି ଜେନେରିକଟା ଭଲ ନା ବ୍ରାଣ୍ଡେଡ଼ଟା ଭଲ, ଇଣ୍ଟରନେଟ୍ ଦେଖୁନି। କାରଣ ଆମ ସ୍ୱାସ୍ଥ୍ୟ ପାଇଁ ଆମର ଇଣ୍ଟରନେଟ୍ କିମ୍ବା ଗୁଗଲ୍ ସର୍ଚ୍ଚ ବହୁତ କମ୍ ଲୋକ କରନ୍ତି।
ସାଧାରଣ ଲୋକ ତ ଏଇଟା ବି
ନାଇଁ, ସାଧାରଣ କରିପାରିବେ। ଆଜିକାଲି ତ ପାନ ଦୋକାନରେ ବାର କୋଡ଼ ଅଛି, ପଇସା ପେ, ଫୋନ୍ ପେ ବୁଝୁଛନ୍ତି, UPI ବୁଝୁଛନ୍ତି, ନିଜ ସ୍ୱାସ୍ଥ୍ୟଟା।
ଆପଣ ଏଥିରେ କ'ଣ କହିବେ, ମାନେ ସରକାରୀ ହସ୍ପିଟାଲରେ ଯେଉଁ ଔଷଧ
ମୁଁ ମୁଁ କହିବି, ଆମମାନଙ୍କର ମାଇଣ୍ଡର ୱିକନେସ୍ର ଫାଇଦା ସମସ୍ତେ ଉଠାଉଛନ୍ତି। ତାମାନେ ଆମର ମାଇଣ୍ଡଟା ହେଲା ୱିକ୍। ମୁଁ ସନ୍ଧ୍ୟାବେଳେ କାହିଁ 10 ମିନିଟ୍ ଖର୍ଚ୍ଚ କରିବି? ମୁଁ ଘରେ ବସି ନେଟ୍ ଦେଖିବି, ନହେଲେ ଟିଭି ଦେଖିବି। ବଟ୍ ସେ ଯଦି ଚାଲି ଚାଲିଥାନ୍ତି, ତାର ଏକ୍ସରସାଇଜ୍ ହେଇଥାନ୍ତା, ଲୋକଙ୍କ ସାଙ୍ଗେ ମିଶିଥାନ୍ତା, ବାହାରୁ ଅକ୍ସିଜେନ୍ ମିଳିଥାନ୍ତା। କିନ୍ତୁ ସେ ଘର ଭିତରେ ଆବଦ୍ଧରେ ବସିକି ଟିଭି ଦେଖୁଛି, ଖାଉଛି। ଆଉ ତ ଟିଭି ବସି ଖାଇବାଟା ଆହୁରି ଆହୁରି ଖରାପ, ମନୋଟନସ୍ ଲାଇଫ୍ ହେଇଗଲା ନା। ତେଣୁ ଆମେ କ'ଣ ଚାହୁଁଛେ? ଆରେ ମୁଁ ପେଟ୍ରୋଲ ଖର୍ଚ୍ଚ କରି ଯିବି, ଚାଲି ଚାଲି ଯିବିନି, ପେଟ୍ରୋଲ ଖର୍ଚ୍ଚ, ପେଟ୍ରୋଲ ପଇସା ୱେଷ୍ଟ ହେବ, ମୋ ସିରିଏଲ୍ ମିସ୍ ହେଇଯିବ, ମୁଁ ଘରେ ବସି ଖାଇବି।
ପ୍ରକୃତରେ ଏଇ ଯେଉଁ ଗିଗ୍ ୱାର୍କର୍ସ ଆଜିକାଲି କହୁଛନ୍ତି, ଏ ଯେଉଁ ବହୁତ ଲୋକ ତା ଦେହରେ ରୋଜଗାର ପାଇଛନ୍ତି ସତ, କିନ୍ତୁ ସେମାନେ ବି ଜଲ୍ଦି ଜଲ୍ଦି ନ ପହଞ୍ଚିଲେ ତାଙ୍କର ବି କମିଶନ ମିଳିବନି।
କହୁଛନ୍ତି।
ସେମାନେ ବି ମାନେ ବିପଦ ସଂକୁଳ ଅବସ୍ଥାରେ ନିଜର ଜୀବନ ବିତାଉଛନ୍ତି ଏବଂ ଯେଉଁ ଜିନିଷ ବି ଲୋକଙ୍କୁ ଡେଲିଭର କରୁଛନ୍ତି, ପର୍ଟିକୁଲାରଲି ଖାଦ୍ୟ ଜିନିଷ, ତା ଦେହରେ ବି ଜିନିଷ ରହୁଛି।
ସବଷ୍ଟାଣ୍ଡାର୍ଡ ବି ହେଇପାରେ। ଆପଣ ଥରେ ଡେଲିଭରି କାହାକୁ କହିବେ? ଆପଣ ତ କିଛି କୌଣସି କ୍ୱାଲିଟି କିଏ ଦେଖୁନି ନା। ତେଣୁ ଆମେ ଯେଉଁ ଖାଇବା କିଣିକି ମଗାଉଛେ, ସେଇଟା ସବଷ୍ଟାଣ୍ଡାର୍ଡ଼ ଆଉ ପେଇଂ ମୋର୍ ମନି।
ତ ସାଧାରଣ ଭାବରେ ଆପଣଙ୍କ ପରାମର୍ଶ କ'ଣ, ସକାଳୁ ଆପଣ ଉଠିଲେ ମାନେ?
ମୋର ପରାମର୍ଶ ହେଲା ଯେ ଆମେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ଯେଉଁଟା ବହୁତ ପଜିଟିଭ୍ ଟାଇମ୍। ସେଥିରେ ଆମେ ପଢ଼ିବା, ଲେଖିବା, ୱାକିଂରେ ଯିବା, ଟିଭି ଦେଖିବା। ସକାଳ 4:30ରେ ଆପଣଙ୍କ ଅଛି ତିରୁପତିରେ ଆସୁଛି ବିଷ୍ଣୁ ସହସ୍ରନାମ, ଶୁଣିପାରିବେ। 6ଟା ବେଳକୁ ଆସୁଛି ଆପଣଙ୍କର ଇସ୍କନରେ, ଇସ୍କନ ସବୁ ଆସୁଛି। ଆପଣ 6ଟା 15 ବେଳକୁ ଆସୁଛି ଆପଣ ବୈଷ୍ଣବ ଦେବଙ୍କର ଦୁର୍ଗା ସପ୍ତଶତୀ, ଅର୍ଗଳା ସ୍ତୋତ୍ର, ଚଣ୍ଡୀ ମାହାତ୍ମ୍ୟ। ତେଣୁ ଆପଣ ଏକରେ ତ ଆପଣଙ୍କର ସ୍ପିରିଚୁଆଲ୍ ଲାଇଫଟା ଡେଭଲପ୍ ହେଉଛି, ମାଇଣ୍ଡ ରିଲାକ୍ସ କରୁଛି ଆଉ ପଜିଟିଭ୍ ଭାଇବ୍ରେସନ୍ ସୃଷ୍ଟି ହେଉଛି।
ନାଇଁ, ତାପରେ ଯେଉଁ ଖିଆପିଆ ନେଇକରି ଧରନ୍ତୁ କିଛି ମାନେ ଦେଶୀ ଜିନିଷ କିଛି
ଖାଇପାରିବେ। ଗଜାମୁଗ ଯଦି କରିଥିବେ, ବ୍ରାହ୍ମ ମୁହୂର୍ତ୍ତ ଉଠିଲେ ଟିକେ ଦାନ୍ତ ଫାନ୍ତ ଘଷିକରି, instead of taking black tea, take some sprouted mung କିମ୍ବା ଚଣା ହେଲା, ବୁଟ ହେଲା, କିଛି ନହେଲେ ଛତୁଆ ଖାଇପାରିବେ।
ତା ଛଡ଼ା
ରେଗୁଲାର ବ୍ରେକଫାଷ୍ଟ 8ଟା ବେଳେ ଖାଉଛନ୍ତି, ତା ପୂର୍ବରୁ 6ଟା
ଏ ଯେଉଁ କୁହନ୍ତି ଲେମ୍ବୁ ଉଷୁମ ପାଣି ଟିକେ ହଳଦୀ ବା
ସେଟା ଗୋଟେ ଗୁଡ୍ ଡ୍ରିଙ୍କ। ମୁଁ ସମସ୍ତଙ୍କୁ ସକାଳୁ ଉଠିକରି ଚାହା ନ ପିଇକରି ଗୋଟେ ଗ୍ଲାସ୍ ଗରମ ପାଣିରେ 2 ଚାମଚ ମହୁ, 2 ଚାମଚ ହଳଦୀ, ଯେଉଁ ହଳଦୀଟାକୁ 5 ଟୁ 6 ଗ୍ରାମ୍ସ, କାରଣ ଚାମଚା ବଡ଼ ହେଇପାରେ, ଛୋଟ ହେଇପାରେ।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଗରମ ପାଣି ପକାଇବେ, 2 ଚାମଚ ମହୁ ପକାଇବେ, ଫାଳ ଲେମ୍ବୁ। That will give you enough nutrition plus ଆପଣଙ୍କର ଇମ୍ୟୁନ୍ ଷ୍ଟିମୁଲେସନ୍। ହଳଦୀ is a fantastic medicine. ଗରମ ପାଣିରେ 2 ଚାମଚ ହଳଦୀ ଗୁଣ୍ଡ ପକାଇକରି ତା 2 ଚାମଚ ମହୁ ଆଉ ଫାଳେ ଲେମ୍ବୁ, ଏଇଟା ଯଦି ପିଇବେ, 80-90% ରୋଗ ଭଲ ହେଇଯିବ।
ଡାଇବେଟିସ୍ ଯାହାର ଥିବ ସେ ମହୁ ପକାଇ ପାରିବେ?
କିଛି ଅସୁବିଧା ନାହିଁ, ମହୁ ଖାଇପାରିବ। ଡାଇବେଟିସ୍ ମହୁ ଖାଇଲେ କିଛି ଅସୁବିଧା ନାହିଁ। ମହୁ ଡଜଣ୍ଟ କଣ୍ଟେନ୍ ଗ୍ଲୁକୋଜ୍, ସେଟା କଣ୍ଟେନ୍ ଫ୍ରୁକ୍ଟୋଜ୍, ଫ୍ରୁଟ୍ର ଆସୁଛି।
ଏମ୍ସରେ ଦୀର୍ଘ ବର୍ଷ କାମ କରିଛନ୍ତି, ତାପରେ ଅବସର ପରେ ଗୋଟେ ୟୁନିଭର୍ସିଟିରେ ରହିଲେ, ଯାଙ୍କର ଗୋଟେ ମେଡ଼ିକାଲ କଲେଜ ବି ଅଛି। ତେଣୁ ଜୀବନରେ ବହୁ ଜାଗାରେ ଆପଣ ଯେଉଁ ୟଙ୍ଗ ଡକ୍ଟରମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଗାଇଡ଼ କରିଛନ୍ତି। ତେବେ ଯେଉଁ କଥା ଆମେ ଟିକେ ଆଗରୁ କହୁଥିଲେ, ପେସେଣ୍ଟ ଯାଉଛନ୍ତି, ଦରକାର ଥାଉ ନଥାଉ 10ଟା ଟେଷ୍ଟ ଲେଖା ହେଉଛି ବା କେମିତିକା। ତେଣୁ ସେ ଯେଉଁ ଡକ୍ଟରଙ୍କର ଯେଉଁ ପ୍ୟାସନ୍, କାରଣ ଲୋକମାନେ ସାଧାରଣ ଲୋକେ ଡାକ୍ତରଙ୍କୁ ଦ୍ୱିତୀୟ ଈଶ୍ୱର ବୋଲି କହିଥାନ୍ତି। ତେଣୁ ଆପଣ ଆଜିର ଯେଉଁ ଅବସ୍ଥା ଯାହା ଆପଣ ଲକ୍ଷ୍ୟ କରୁଛନ୍ତି?
ଡାକ୍ତର ଗୋଟେ ଏଥିକ୍ସ ମାନିବା ଦରକାର। ତେଣୁ ପ୍ରଥମ ଜିନିଷ ହେଲା ଯେ ଆମେ ସମସ୍ତେ ଆମର every patient is like a relative. Give them best treatment of by your knowledge, do not give unnecessary medicine and do not have illicit relation. Patient is a patient, doctor is a doctor. ତା ସହିତ ଆମର କିଛି ଅନ୍ୟ ସମ୍ପର୍କ ହେଇପାରିବନି ଏକ୍ସେପ୍ଟ ପେସେଣ୍ଟ ଆଣ୍ଡ ଡକ୍ଟର। ଏଇଠି ହେଉଛି ପାଞ୍ଚଟି ଏଥିକ୍ସ ଆଦିମ ଯୁଗ ଚାଲିଛି, ମାନେ ହିପୋକ୍ରାଟ୍ସ 1500 ବିସିରେ କହିଥିଲେ। ଆମର ଚରକ ଆଉ ସୁଶ୍ରୁତ ନେବା, ଚରକ 5000 ବର୍ଷ ପୁରୁଣା, ସୁଶ୍ରୁତ 4000 ବର୍ଷ ପୁରୁଣା। ସେମାନଙ୍କର ଯେଉଁ ଏଥିକାଲ ମୋରାଲ ଭ୍ୟାଲ୍ୟୁ ଥିଲା, ଆଜି ପ୍ରୋବ୍ଲେମ୍ କ'ଣ ହେଉଛି ଆମର ଏଥିକାଲ ମୋରାଲ ଭ୍ୟାଲ୍ୟୁ ସରକାର ପ୍ରାଇଭେଟାଇଜ୍ କରିଦେଲେ। ଗୋଟେ ପିଲା ଯଦି 1.5 କୋଟି ଦେଇକି MBBS ପଢ଼ିବ, ତାକୁ ଆପଣ କହିବେ ଫ୍ରି ଟ୍ରିଟମେଣ୍ଟ କେମିତି କରିବ? ତେଣୁ ଆମର ଯେଉଁ ଜିନିଷ ସରକାର ହୁଏତ ରିଅଲାଇଜ୍ କରିପାରୁନାହାନ୍ତି। ଗୋଟେ 500 ବେଡ଼ର ହସ୍ପିଟାଲ କରିବାକୁ 500 କୋଟି ଟଙ୍କା ଦରକାର। ଯେ 500 ଟଙ୍କା ଖର୍ଚ୍ଚ କରିବ, ସେ କ'ଣ କରିବ? କେମିତି ଫ୍ରି ପଢ଼େଇବ? ଆପଣମାନେ କହିପାରନ୍ତି ଆଜିକାଲି ଗୋଟେ ପିଲା ଲୋକ କୋଟିଏ ଟଙ୍କା 2 କୋଟି ଟଙ୍କା ଖର୍ଚ୍ଚ କରୁଛି ପଢ଼ିବା ପାଇଁ। ମୋତେ ଜଣେ କହିଲା ପରେ ମୁଁ ଯାଇ ଘରେ ରିଆକ୍ଟ କଲି। ମୁଁ ଯେତେବେଳେ MBBS ପଢ଼ୁଥିଲି, ମୋର ପଇସା ଆମ ନଥିଲା, 4000 ଟଙ୍କା ଲୋନ୍ ନେଇଥିଲି। ସରକାର 1000 ଟଙ୍କା ବର୍ଷକୁ ଦେଲେ, ଆଉ ମୁଁ କ'ଣ କରିବି, ସ୍କଲାରସିପ୍ ମିଳୁଥିଲା ମାସ ବର୍ଷକୁ 5000, ସବୁ ବର୍ଷକୁ 5000 ଟଙ୍କା ନାଇଁ, 5 ବର୍ଷରେ 5000 ହେଲା ଟୋଟାଲ ଖର୍ଚ୍ଚ। ଯଦି 5000 ଖର୍ଚ୍ଚ, ସେଇଟା କେତେ ହେଲା? 70 ମସିହାରେ 5000 କେତେ ହେଲା? 70, 71, 72, 73, 4 ବର୍ଷ 5000 ଟଙ୍କା ଖର୍ଚ୍ଚ ହେଲା। ଆଜି ତା ଦାମ 50 ଲକ୍ଷ।
ଆପଣଙ୍କର ଗୋଟେ ହେଲା ଏଲୋପାଥିରେ ଆପଣ ତ ବ୍ୟୟବହୁଳ ହେଇଯାଉଛି, ତ ସେଥିପାଇଁ ସରକାର ଯେଉଁ ଆୟୁଷ ଟ୍ରିଟମେଣ୍ଟ କରୁଛନ୍ତି, ଯେଉଁ ଆୟୁର୍ବେଦିକ, ହୋମିଓପାଥି, ୟୁନାନି ଏସବୁ ଜିନିଷରେ, ତା ଉପରେ ଆପଣଙ୍କର ମତ କ'ଣ?
ବହୁତ ଭଲ, ବହୁତ ବଢ଼ିଆ। କିନ୍ତୁ କ'ଣ ହେଉଛି ନା, ଡକ୍ଟର ସରକାର ତ କହୁଛନ୍ତି, କିନ୍ତୁ ପ୍ରୋତ୍ସାହନ ନାହିଁ। ଆପଣ ଅବିନାଶ ଚନ୍ଦ୍ର ହସ୍ପିଟାଲ ଯାଆନ୍ତୁ, ଖାରବେଳ ନଗର ଅଛି, ହାର୍ଟ ଅଫ୍ the city, ତା ଦେହରେ PG ଗୁଡ଼ା ବନ୍ଦ ହେଇଗଲାଣି, ଡକ୍ଟର ନାହାନ୍ତି। ଆମର 800 ମେଡ଼ିକାଲ କଲେଜ, ଯଦି ଆମେ ଗୋଟିଏ ମେଡ଼ିକାଲ କଲେଜ କରିବା ତା ପାଇଁ 500 କୋଟି ଟଙ୍କା ଦରକାର। ଗୋଟେ ହୋମିଓପାଥି ମେଡ଼ିକାଲ କି ଆୟୁର୍ବେଦିକ ମେଡ଼ିକାଲ 10 କୋଟି ଟଙ୍କା ଦରକାର। ତେଣୁ ଆମେ 100 କୋଟି ଟଙ୍କାରେ ଆମେ ଓଡ଼ିଶାରେ 10ଟା ଆୟୁର୍ବେଦିକ କଲେଜ, 10ଟା ହୋମିଓପାଥି କଲେଜ ଯଦି ସରକାର ଜାଗା ଦେବେ କରିଦେଇପାରିବା, ଯାହାଦ୍ୱାରା ଆମେ କୁଇକଲି ଡକ୍ଟର ପ୍ରଡ୍ୟୁସ୍ କରିପାରିବା। We have to create more man power. ତେଣୁ ଆମେ ଯଦି ଚାହିଁବା ଆୟୁଷଟା ଷ୍ଟ୍ରଙ୍ଗ କରିବା, ତାହେଲେ we have to produce more AYUSH doctor. ଏମ୍ସରେ ଆୟୁଷ ଥିଲା 2012ରେ, ମୁଁ ଗୋଟେ ହୋମିଓପାଥି ରଖିଲି, ଗୋଟେ ଆୟୁର୍ବେଦିକ ରଖିଲି, ଗୋଟେ ଯୋଗ ଟିଚର ରଖିଲି। ମୁଁ 16ରେ ଗଲି, ମୁଁ 16ରେ ଗଲି, ସେ ସମସ୍ତେ ପଳେଇଲେ।
ଶୁଣିଲି ଯେ ଆପଣ ଯେତେବେଳେ ଆସିଲେ
କାରଣ ଏକ ତ ପଲିଟିକାଲ will ନାହିଁ, ଏସବୁ ଗିମିକ୍ସ, ଭୋଟ ଗିମିକ୍ସ, ପ୍ରୋତ୍ସାହନ ନାହିଁ, ପୋଷ୍ଟ ଭରା ହେଉନି। ଯଦି ଆମେ କହିବା ଯେ ଆମେ କହୁଛେ ଯେ ପ୍ରାଇମେରୀ ହେଲ୍ଥ ସେଣ୍ଟର 3ଟା 4ଟା ଡକ୍ଟର ରଖିବେ, ପ୍ରାଇମେରୀ 3ଟା ଡକ୍ଟର ରଖିବେ, ଗୋଟେ MBBS, 2ଟା, ଗୋଟେ ହୋମିଓପାଥି, ଗୋଟେ ଆୟୁର୍ବେଦିକ ରଖନ୍ତୁ, ତାହେଲେ କ'ଣ ହେବ? ଲୋକ ବାଧ୍ୟ ହୋଇ MBBS doctor ହେଲେ ଆୟୁର୍ବେଦିକ ଯିବେ। କିନ୍ତୁ କ'ଣ କରାଯାଉଛି, ଆମେ ତାଙ୍କୁ ପ୍ରୋତ୍ସାହନ କରୁନେ, ପୋଷ୍ଟ ଖାଲି ରଖିଦେଉଛେ। ଓଡ଼ିଶାରେ ମୋତେ 5000 ଡକ୍ଟର ପୋଷ୍ଟ ଖାଲି ରହିବାର କିଛି ରିଜନ୍ ନାହିଁ। ଭାରତବର୍ଷରେ ଯେତେବେଳେ ଲୋକ ଏତେ ସଂଖ୍ୟା ଲୋକ, 2 ଲକ୍ଷ ଡକ୍ଟର ପୋଷ୍ଟ ଖାଲି କାହିଁ ଅଛି ଦେଖନ୍ତୁ। 3 ଲକ୍ଷ ଡକ୍ଟର ବେକାର, ଆଉ 2 ଲକ୍ଷ ଡକ୍ଟର ପୋଷ୍ଟ ଖାଲି, ସମସ୍ତେ ଆଡ଼ଜଷ୍ଟ ହେଇଯାଆନ୍ତେ ନାଇଁ, କିନ୍ତୁ ଆମେ କରିପାରୁନେ।
ଏଇଟା ଭାବୁଛି ଯେ ଆପଣଙ୍କର ଉପଦେଶ ନିଶ୍ଚୟ ଶ୍ରୋତାମାନଙ୍କର କାମରେ ଆସିବ। ଆଉ
Hope so.
ତାହେଲେ ଆମେ ଶୁଣିଲେ ଡକ୍ଟର ଅଶୋକ ମହାପାତ୍ରଙ୍କୁ, ଯିଏକି ତାଙ୍କର ଦୀର୍ଘ ବର୍ଷର ଅନୁଭୂତିରୁ ଯାହା ଆମକୁ ବାଣ୍ଟିଲେ, ସେଇଟା ମୁଁ ଭାବୁଛି ସବୁଦିନ ପାଇଁ ଶିକ୍ଷଣୀୟ ହୋଇ ରହିବ। ତାହେଲେ ପୁଣି ଥରେ ଦେଖାହେବ ଅଶୋକ ଦାସ ଗପସପର ଆଗାମୀ ଅଧ୍ୟାୟରେ। ନମସ୍କାର।
ନମସ୍କାର।
ଗପସପ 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 ଗପସପ।